ଗୋଧୀ ସହ ଗଣଦୁଷ୍କର୍ମ। ଗଣଦୁଷ୍କର୍ମ କରି ବନ୍ଧା ହେଲେ 4 ଅଭିଯୁକ୍ତ। ଗୋଧୀକୁ ଦୁଷ୍କର୍ମ କରିବା ସମୟରେ ଭିଡିଓ ହେଲା ରେକର୍ଡ। ସିସିଟିଭି ଫୁଟେଜ ଦ୍ୱାରା ଅଭିଯୁକ୍ତଙ୍କୁ ଧରିଲେ ବନ ଅଧିକାରୀ। ସବୁ ସୀମାକୁ ଲଙ୍ଘିଗଲେ ଆଉ ଦେଖାଇଦେଲେ ପୁରୁଷ ପଣିଆର କଦର୍ଯ୍ୟ ଚେହେରାକୁ। ସରୀସୃପ ସହିତ କଲେ ସଙ୍ଗମ, ତା ପୁଣି ସାଙ୍ଗସାଥି ହୋଇ ଜଣକ ପରେ ଜଣେ। ଏଭଳି ଘଟଣା ମଧ୍ୟ ଯୁବକମାନଙ୍କୁ ମହଙ୍ଗା ପଡ଼ିଛି। ଦୁଷ୍କର୍ମ ବେଳର ସମସ୍ତ ଘଟଣା ରେକର୍ଡ ହୋଇଯାଇଥିଲା, ଯାହାଫଳରେ ବନ ବିଭାଗ 4 ଜଣ ଦୁଷ୍କର୍ମକାରୀଙ୍କୁ ବାନ୍ଧି ଜେଲ୍ ପଠାଇଛି। ଘଟଣା ଘଟିଛି ମହାରାଷ୍ଟ୍ର ଗୋଥାନେ ଗ୍ରାମ ନିକଟରେ ଥିବା ସହ୍ୟାଦ୍ରି ବ୍ୟାଘ୍ର ସଂରକ୍ଷଣ ଅରଣ୍ୟରେ। ସୂଚନା ଅନୁସାରେ ଗୋଟିଏ ଗୋଧିକୁ 4 ଜଣ ମିଶି କରିଛନ୍ତି ଗ୍ୟାଙ୍ଗ ରେପ୍। ଏହି ଘଟଣାକୁ ସିସିଟିଭି ଫୁଟେଜ ମାଧ୍ୟମରେ ଦେଖିଥିଲେ ବନ ଅଧିକାରୀ, ଆଉ ଏହାକୁ ଦେଖିବା ପରେ ଆଚମ୍ବିତ ହୋଇଯାଇଥିଲେ ସେମାନେ। ସିସିଟିଭି ମାଧ୍ୟମରେ ଅଭିଯୁକ୍ତ ଚିହ୍ନଟ ହେବା ପରେ ତୁରନ୍ତ ଆକ୍ସନ ନେଇଥିଲେ ବନ ଅଧିକାରୀ, ଆଉ ଏହାପରେ ଗିରଫ ହୋଇଥିଲେ ଗ୍ୟାଙ୍ଗ ରେପ୍ କରିଥିବା 4 ଅଭିଯୁକ୍ତ। ଏଭଳି କାଣ୍ଡ କରି ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ସନ୍ଦୀପ ତୁକାରାମ, ପାୱାର ମଙ୍ଗେଶ, ଜନାର୍ଦ୍ଦନ କାମତକର ଓ ଅକ୍ଷୟ ସୁନୀଲ। ଏହାପରେ ବନ ବିଭାଗ ସେମାନଙ୍କ ମୋବାଇଲକୁ ଯାଞ୍ଚ କରିଥିଲେ ଆଉ ପରେ ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ। ଏପରିକି ଜଣଙ୍କ ଫୋନରେ ଗୋଧିକୁ ରେପ୍ କରୁଥିବା ସମୟର ଭିଡିଓ ରେକର୍ଡ କରିଥିବା ମଧ୍ୟ ଦେଖିଥିଲେ ବନ ବିଭାଗ କର୍ମୀ। ସୂଚନା ଅନୁସାରେ ସେମାନେ ବେଆଇନ ଭାବେ ହାତରେ ବନ୍ଧୁକ ଧରି ଚାନ୍ଦୋଲି ଉଦ୍ୟାନରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା। ସେମାନେ ଶିକାର କରିବା ପାଇଁ ଆସିଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀଙ୍କ କହିବା ଅନୁସାରେ ଆଇପିସିକୁ ଆଧାର କରି ଅଭିଯୁକ୍ତଙ୍କ ବିରୋଧରେ ଦଫା ଲଗାଯାଇଛି। ଏପରିକି ତାଙ୍କୁ ଅଦାଲତରେ ହାଜର କରାଯିବା ପରେ ଏଭଳି ବର୍ବର କାର୍ଯ୍ୟ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଛନ୍ତି। ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁସାରେ ଗୋଧିକୁ ସଂରକ୍ଷିତ ପ୍ରଜାତିର ପ୍ରାଣୀ ବୋଲି ଆଇନ ରହିଛି। ଏଣୁ ଯଦି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଲେ ତେବେ ତାକୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଏହି ଘଟଣା ସାରା ମହାରାଷ୍ଟ୍ରରେ ଆଲୋଚନାର ବିଷୟ ହୋଇଛି। Bureau report, Reporters Today.